ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ବିଭୂତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଗୋଟିଏ ସିଙ୍ଗଲ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋ ସହିତ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 12 ମନ୍ଥସର, ୟେସ୍ ଫ୍ରେଣ୍ଡସ୍, ଜାନୁଆରୀରୁ ଆରମ୍ଭ କରିକି ଡିସେମ୍ବର 2023 ପର୍ଯ୍ୟନ୍ତ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ, ଆପଣଙ୍କ ପରୀକ୍ଷାରେ ଆସିଛି, ସବୁ କିଛି ଫ୍ରେଣ୍ଡସ୍ ଆପଣମାନେ ଡିସ୍କସନ୍ କରିନେବେ। ସବୁ କିଛି ଫ୍ରେଣ୍ଡସ୍ ଆପଣମାନେ ମୋ ସହିତ ଦେଖିନେବେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ସ। ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କ ସହ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। First question, which country won the Men Hockey World Cup 2023 in Bhubaneswar? ଭୁବନେଶ୍ୱରରେ ଚଳିତ ବର୍ଷ ଯେଉଁ ମେନ୍ ହକି ୱାର୍ଲଡ କପ୍ ହେଉଥିଲା, ଆକୁ କେଉଁ ଦଳ ଜିତି ନେଇଛି? ଆର ରାଇଟ୍ ଆନ୍ସର୍ ଯଦି ଆପଣଙ୍କୁ ଜଣେଇବି, ଜର୍ମାନୀ। ଫ୍ରେଣ୍ଡ, ଜର୍ମାନୀ ବେଲଜିୟମକୁ 5-4ରେ ହରେଇକି ଏହାକୁ ଜିତି ନେଇଛି। କ୍ୱେଶ୍ଚିନ୍ ଆସିପାରେ, ଏଇଟା କେଉଁଠି ଅନୁଷ୍ଠିତ ହେଉଥିଲା, ବା କ୍ୱେଶ୍ଚିନ୍ ହେଇପାରେ କି କଳିଙ୍ଗ ଷ୍ଟାଡିୟମ କେଉଁଠି ରହିଛି? ଫ୍ରେଣ୍ଡ, ମନେ ରଖିବେ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ରହିଛି, ଯେଉଁଠିକି ହକି ତା ବ୍ୟତୀତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏସବୁ ଗେମ୍ ଏଠାରେ ଖେଳାଯାଇଥାଏ। କ୍ୱେଶ୍ଚିନ୍ କ'ଣ ପଚାରିଲା? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏଇଟା କେଉଁ ସହରରେ ଅବସ୍ଥିତ? ଦେଖନ୍ତୁ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏଇଟା ରାଉରକେଲାରେ ଅବସ୍ଥିତ। ଆପଣଙ୍କୁ ଜଣେଇ ଦିଏ, ୱାର୍ଲଡର ଲାର୍ଜେଷ୍ଟ ସିଟେଡ୍ କାପାସିଟି, ମାନେ ସବୁଠାରୁ ଅଧିକ ଦର୍ଶକ ବସି ପାରୁଥିବା ଇଏ ହେଉଛି ଷ୍ଟାଡିୟମ, ହକି ଷ୍ଟାଡିୟମ ଯଦି ଆପଣ ଦେଖିବେ, ଯାହାର କାପାସିଟି ହେଉଛି 20,011, ଯେଉଁଥିପାଇଁ ଫ୍ରେଣ୍ଡସ୍ ଏଇ ଷ୍ଟାଡିୟମକୁ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସାମିଲ କରାଯାଇ ସାରିଛି। କ୍ୱେଶ୍ଚିନ୍ ପଚାରୁଛି କି 11 ଦିନ ବ୍ୟାପୀ ଧନୁଯାତ୍ରା, ଯାହାକୁ ଆମେ ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର ବୋଲି କହିଥାଉ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅନୁଷ୍ଠିତ ହୁଏ? ଏହା ଫ୍ରେଣ୍ଡ ବରଗଡ଼ରେ ଅନୁଷ୍ଠିତ ହୁଏ। ପଶ୍ଚିମ ଓଡ଼ିଶାରେ ଧନୁଯାତ୍ରା ବହୁତ ହି ଫେମସ୍, ଯେଉଁଠାରେ କ'ଣ ହୁଏ ନା ଭଗବାନ ଶ୍ରୀକୃଷ୍ଣ ଆଉ ଯିଏ ତାଙ୍କ ମାମୁଁ କଂସ, ତାଙ୍କ ଅତ୍ୟାଚାର କେମିତି ସେ କରିଛନ୍ତି ଆଣ୍ଡ ଭଗବାନ ଶ୍ରୀକୃଷ୍ଣ ଶେଷରେ ମାମୁଁ କଂସଙ୍କୁ ମାରୁଛନ୍ତି, ଏସବୁକୁ ଫ୍ରେଣ୍ଡ ଦୃଶ୍ୟାଭିନୟ କରାଯାଇଥାଏ। ବରଗଡ଼ ମଥୁରା ନଗରୀ ପାଲଟିଥାଏ। ଖୁବ୍ ସୁନ୍ଦର ଲାଗେ ଫ୍ରେଣ୍ଡସ୍ ଦେଖିବା ପାଇଁ, ଯାହାକି ବରଗଡ଼ରେ ଅନୁଷ୍ଠିତ ହୁଏ। କ୍ୱେଶ୍ଚିନ୍ ପଚାରିଲା କି କେଉଁ police station best police station award 2022ର ପାଇଛି? ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଆର ରାଇଟ୍ ଆନ୍ସର୍ ଯଦି ଆପଣଙ୍କୁ ଜଣେଇବି, ଆସ୍କା ପୋଲିସ ଷ୍ଟେସନ, ଆସ୍କା ବା ଆସିକା ପୋଲିସ ଥାନା, ଆସିକା ଆଦର୍ଶ ଥାନା, ଯାହାକି ଗଞ୍ଜାମରେ ଅବସ୍ଥିତ। ଆଗକୁ ଆସିବା। ଆପଣମାନେ ଫଟୋରେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ନବକିଶୋର ଦାସ। ନବକିଶୋର ଦାସଙ୍କୁ ଜଣେ ପୋଲିସ ଗୁଳି କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ସେ କେଉଁ ରାଜ୍ୟର ହେଲ୍ଥ ମିନିଷ୍ଟର ଥିଲେ? ନବକିଶୋର ଦାସ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଆଗକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? Who among the eminent personality receive Padma Shri in 2023? ଏମାନଙ୍କ ମଧ୍ୟରୁ କାହାକୁ ପଦ୍ମଶ୍ରୀ ପୁରସ୍କାର 2023ରେ ମିଳିଛି? ଆପଣଙ୍କୁ ଜଣେଇବି, କ୍ରିଷ୍ଣା ପଟେଲ, ମାଗୁଣୀ ଚରଣ କୁଅଁର, ଅନ୍ତର୍ୟାମୀ ମିଶ୍ର, ପଟ୍ଟାୟତ ସାହୁ, ଏ ସମସ୍ତଙ୍କୁ ମିଳିଛି। ତେଣୁ ଆର ଏଠି ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ these. ଆପଣମାନେ ଦେଖିପାରିବେ, ଆପଣଙ୍କ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସେ, ଯେମିତିକି ଆସିଛି, ଅନ୍ତର୍ୟାମୀ ମିଶ୍ର ଯାହାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଛି, ତାଙ୍କର କେଉଁ ଫିଲ୍ଡ, ମାନେ in which field did he excel? Okay, literature, farming, dance ନା ମ୍ୟୁଜିକ୍? ଆପଣଙ୍କୁ ଜଣାଇ ଦିଏ କି ଯିଏ କ୍ରିଷ୍ଣା ପଟେଲ ଅଛନ୍ତି, ସେ ଜଣେ ସିଙ୍ଗର। ମାଗୁଣୀ ଚରଣ କୁଅଁର ସେ କଣ୍ଢେଇକୁ ତିଆରି କରିଥାନ୍ତି। ଯିଏ ଅନ୍ତରାମୀ ମିଶ୍ର, ସେ ଜଣେ ଆପଣ କହିପାରିବେ ଲିଟରେଚର ଫିଲ୍ଡରେ ତାଙ୍କର ଅଭିଜ୍ଞତା ରହିଛି ଆଣ୍ଡ ପଟ୍ଟାୟତ ସାହୁ ହେଉଛନ୍ତି ଜଣେ ଫାର୍ମର। ସୋ କ୍ୱେଶ୍ଚିନ୍ ଏଠି ପଚାରିଛି ଫ୍ରେଣ୍ଡ ଅନ୍ତରାମୀ ମିଶ୍ର, ସୋ ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଏ। ଯେମିତିକି ଫ୍ରେଣ୍ଡସ୍ ରାଷ୍ଟ୍ରପତି ଭବନରେ ଏମାନେ ପଦ୍ମଶ୍ରୀ ପୁରସ୍କାରକୁ ଗ୍ରହଣ କରୁଛନ୍ତି। କ୍ୱେଶ୍ଚିନ୍ କ'ଣ ପଚାରିଲା? ଓଡ଼ିଶାର ଚିଫ୍ ସେକ୍ରେଟାରୀ କିଏ? ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ହେଉଛନ୍ତି ପ୍ରଦୀପ କୁମାର ଜେନା। ଏହା ପୂର୍ବରୁ ଯିଏ ଥିଲେ, ସେ ହେଉଛନ୍ତି ସୁରେଶ ମହାପାତ୍ର। କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଅଲରେଡ଼ି କିଛିଟା ଏକ୍ଜାମରେ ଆସିଥିଲା କି present Minister of Industry in Government of Odisha, Odisha ସରକାରଙ୍କ ଅଣ୍ଡରରେ ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ ଅଛନ୍ତି? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ପ୍ରତାପ କେଶରୀ ଦେବ। ଓଡ଼ିଶାରେ ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? ଓଡ଼ିଶାରେ ଆଡ଼ଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ଅଛନ୍ତି। ଠିକ୍ ଅଛି। ହୁସେନ ରବି ଗାନ୍ଧୀ, ଯାହାଙ୍କ ମୃତ୍ୟୁ ରିସେଣ୍ଟଲି ହେଇଛି, ସେ ଜଣେ କ'ଣ ଥିଲେ ଫ୍ରେଣ୍ଡ? ସେ ଜଣେ ରାଇଟର ଥିଲେ। ଠିକ୍ ଅଛି। ହୁସେନ ରବି ଗାନ୍ଧୀ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ମଧ୍ୟ ରହିଥିଲେ।
ଆଗକୁ ଆମେ ଆସିବା। ରିସେଣ୍ଟଲି ଯେଉଁ ଜଏଣ୍ଟ ସର୍ଭେ ହେଇଛି Directorate of Mining of Government of Odisha, ଯେଉଁଠି ତିନୋଟି ଡିଷ୍ଟ୍ରିକ୍ଟରେ ଗୋଲ୍ଡ ରିଜର୍ଭ ଥିବା ଦେଖିବାକୁ ମିଳିଲା, ତେବେ ଆ ଭିତରୁ କେଉଁ ଡିଷ୍ଟ୍ରିକ୍ଟ ସେଇ ତିନୋଟିରେ ଆସୁନାହିଁ? ଆପଣଙ୍କୁ ଜଣେଇବି, ଦେଓଗଡ଼ ୟେସ୍, କେଉଁଝର ୟେସ୍। ଦେନ୍ ତାପରେ ଆପଣଙ୍କର ଆମେ ଦେଖିନେବା ଦେଓଗଡ଼, କେଉଁଝର ଆଣ୍ଡ ମୟୂରଭଞ୍ଜ। ଓକେ, ସୋ ଏଠି ଏ, ବି, ସି ତିନିଟାକ ଠିକ୍ ଅଛି। ଆପଣଙ୍କର କ'ଣ କୋଶ୍ଚିନ୍ ଅଛି? Not ଦେଇଛି। Not ମାନେ ଫ୍ରେଣ୍ଡ ସୁନ୍ଦରଗଡ଼। ଏଠି ଅପସନ୍ ଡି ହେଉଛି correct answer. Next question କ'ଣ ପଚାରିଲା? ଭି କେ ପାଣ୍ଡିଆନ। ଫ୍ରେଣ୍ଡସ୍, ଭି କେ ପାଣ୍ଡିଆନକୁ FIH president award ଜାନୁଆରୀ 2023ରେ ମିଳିଛି। ଭି କେ ପାଣ୍ଡିଆନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ଆଣ୍ଡ 5T secretary ଥିଲେ? ବର୍ତ୍ତମାନ ତ ସେ 5T and ନବୀନ ଓଡ଼ିଶାର, ଠିକ୍ ଅଛି, ଚେୟାରମ୍ୟାନ୍ ଅଛନ୍ତି ଆଣ୍ଡ ସେ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ଆଣ୍ଡ 5T secretary ରହିଥିଲେ। ସୋ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଇଏ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ କେଉଁଠାରେ ଉଦ୍ଘାଟନ କଲେ? ଏଇଟା ଫ୍ରେଣ୍ଡ କଟକରେ ହେଇଛି। ଆପଣମାନେ ଜାଣିଛନ୍ତି, କଟକରେ ବିଦ୍ୟାଧରପୁର ଗୋଟେ ସ୍ଥାନ ଅଛି, ଯେଉଁଠାରେ ଫ୍ରେଣ୍ଡସ୍ ଆପଣମାନେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଦେଖିବାକୁ ପାଇବେ। ସେଠାରେ ଫ୍ରେଣ୍ଡ ସେକେଣ୍ଡ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରାଯାଇଛି। ଓଡ଼ିଶାର ଇକୋନୋମିକ୍ ସର୍ଭେକୁ ନେଇକି ଫ୍ରେଣ୍ଡସ୍ ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିସାରିଛି, ଯେମିତିକି annual growth of industry sector ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, 2021-22 ଏଇଟା 10.3% ରହିଥିଲା। ସେଇ ଟାଇମ୍ରେ ଓଡ଼ିଶାର ଇଣ୍ଡଷ୍ଟ୍ରି ସେକ୍ଟର ଗ୍ରୋଥ୍ କେତେ ଥିଲା? ଫ୍ରେଣ୍ଡ, ଯଦି ଓଡ଼ିଶା କଥା ମୁଁ ଜଣେଇବି, ତେବେ ଫ୍ରେଣ୍ଡସ୍ ଏଇଟା 12.1% ଥିଲା। ଅପସନ୍ ଡି ହେଉଛି ଏଠି correct answer. Next question କ'ଣ ପଚାରିଲା ଆପଣଙ୍କର କି ଟପ୍ ଷ୍ଟେଟ୍ କିଏ ଇଣ୍ଡିଆରେ ଯିଏକି NFSA ମାନେ National Food Security Act Index 2022ରେ top କରିଛି? ଫ୍ରେଣ୍ଡସ୍, ସିଏ ହେଉଛି ଆମ ରାଜ୍ୟ ଓଡ଼ିଶା। ଫ୍ରେଣ୍ଡସ୍, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିସାରିଛି। ସେମିତି ଇଣ୍ଡିଆନ୍ ଇକୋନୋମି ଯଦି ଫ୍ରେଣ୍ଡସ୍ ଆର ଗ୍ରୋ ରେଟ୍ ଦେଖାଯିବ, ଏଇଟା 8.7% 2021-22ରେ। ଏହି ସମୟରେ ଓଡ଼ିଶାର ଗ୍ରୋଥ୍ ରେଟ୍ କେତେ ଥିଲା? ଯଦି 21-22 କଥା କହିବି, ଓଡ଼ିଶାର ଗ୍ରୋଥ୍ ରେଟ୍ 11.5% ଥିଲା, ଯାହାକି ଓଡ଼ିଶା ସରକାର ତାଙ୍କର ଇକୋନୋମିକ୍ ସର୍ଭେରେ ଦର୍ଶାଇଛନ୍ତି। ଓକେ, କ୍ୱେଶ୍ଚିନ୍ କ'ଣ ପଚାରୁଛି? 2023-24ରେ ଓଡ଼ିଶାର ଟୋଟାଲ ବଜେଟ୍ କେତେ? 2023-24 ଆର୍ଥିକ ବର୍ଷରେ ଓଡ଼ିଶାର ଟୋଟାଲ ବଜେଟ୍ ହେଉଛି 2,30,000 କୋଟି। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଗୋଟେ ଫାଇନାନ୍ସିଆଲ ଇୟର ଫ୍ରେଣ୍ଡସ୍ 1 ଏପ୍ରିଲରୁ ଶେଷ ଆରମ୍ଭ ହୋଇକି, ଓକେ, 1 ଏପ୍ରିଲରୁ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ଷ୍ଟାର୍ଟ ହୋଇକି ଏଇଟା ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଚାଲିଥାଏ। ଠିକ୍ ଅଛି, ମାନେ ଏ ବର୍ଷ 1 ଏପ୍ରିଲରୁ ଆର ବର୍ଷ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ। ସୋ that R right answer ହେଉଛି 2,30,000 କୋଟି। ସୋ ନେକ୍ସଟ କ୍ୱେଶ୍ଚିନ୍, ଅବଢ଼ା। ଏ ସ୍କିମ୍ ଫ୍ରେଣ୍ଡ ସବୁବେଳେ ନ୍ୟୁଜ୍ରେ ଥାଏ। ଏଇଟା କେଉଁ ରାଜ୍ୟ ସହିତ ଆସୋସିଏଟେଡ୍? ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଅବଢ଼ା ଯୋଜନା ପାଇଁ 224 କୋଟି ଟଙ୍କା ଦିଆଯିବ। ଆଣ୍ଡ ଅବଢ଼ାର ଫୁଲ୍ ଫର୍ମ ମଧ୍ୟ ଆପଣମାନେ ମନେ ରଖିପାରିବେ, Augmentation of Basic Amenities and Development of Heritage and Architecture. And ଏଇଟା ନା ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜଣେଇବି, ପୁରୀ ଶ୍ରୀମନ୍ଦିର ଆଉ ତା ସରାଉଣ୍ଡିଂ ତାର ଡେଭଲପମେଣ୍ଟ ପାଇଁ। କ୍ୱେଶ୍ଚିନ୍ କ'ଣ ପଚାରିଲା? The festival in which Lord Lingaraj is taken in a chariot from main temple to Rameswar temple, ଏଇ ଯାତ୍ରାକୁ କ'ଣ କୁହାଯାଏ? ମହାପ୍ରଭୁ ଲିଙ୍ଗରାଜ ତାଙ୍କ ମନ୍ଦିରରୁ ରାମେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଫ୍ରେଣ୍ଡସ୍, ଆକୁ ଅଶୋକାଷ୍ଟମୀ କୁହାଯାଏ। ମନେ ରଖିବେ, ଏଇ ଫେଷ୍ଟିଭାଲକୁ ଅଶୋକାଷ୍ଟମୀ କୁହାଯାଏ, ଲିଙ୍ଗରାଜ ମହାପ୍ରଭୁଙ୍କର ଯାତ୍ରା। କ୍ୱେଶ୍ଚିନ୍ କ'ଣ ପଚାରିଲା? Which state Gandhamardan heel, ଯାହାକି ଭାରତର 37ତମ ବାୟୋ ହେରିଟେଜ୍ ସାଇଟ୍ ଭାବେ ଡିକ୍ଲାର ହୋଇଛି? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଓଡ଼ିଶା। ଆଣ୍ଡ ଗନ୍ଧମାର୍ଦ୍ଦନ ହିଲ୍ ଯଦି ଫ୍ରେଣ୍ଡସ୍ ଦେଖିବେ, ଏଇଟା ଦୁଇଟି ଜିଲ୍ଲାରେ ପଡ଼ୁଛି, ଗୋଟେ ବରଗଡ଼ ଆଣ୍ଡ ଗୋଟେ ହେଉଛି ଫ୍ରେଣ୍ଡସ୍ କ'ଣ ବଲାଙ୍ଗୀର। ମଝିରେ ହିଁ ଫ୍ରେଣ୍ଡସ୍ ଗୋଟେ ପାହାଡ଼ ପଡ଼ିବ। ଏଇଟା ହେଉଛି ଫ୍ରେଣ୍ଡ ଗନ୍ଧମାର୍ଦ୍ଦନ ହିଲ୍। ଦୁଇ ପାର୍ଶ୍ୱରେ ଦୁଇଟି ସୁନ୍ଦର ମନ୍ଦିର ଦେଖିବାକୁ ପାଇବେ, ଗୋଟେ ପଟେ ନୃସିଂହନାଥଙ୍କ ମନ୍ଦିର, ଆଉ ଗୋଟେ ଫ୍ରେଣ୍ଡସ୍ ହରିଶଙ୍କରଙ୍କ ମନ୍ଦିର ଦେଖିବାକୁ ପାଇବେ। କ୍ୱେଶ୍ଚିନ୍ କ'ଣ ପଚାରିଲା? କ୍ଲାସିକାଲ ଓଡ଼ିଆ ଲାଙ୍ଗୁଏଜ ଡେ କେବେ ସେଲିବ୍ରେଟ୍ ହୁଏ? ଆର ରାଇଟ୍ ଆନ୍ସର୍ ଯଦି ଆପଣଙ୍କୁ ଜଣେଇବି, ମାର୍ଚ୍ଚ 11 ତାରିଖକୁ। ସୋ ଏହାକୁ ଫ୍ରେଣ୍ଡ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ବୋଲି କୁହାଯାଏ। ଓଡ଼ିଆକୁ ଫ୍ରେଣ୍ଡ ଷଷ୍ଠ ଭାଷା ଭାବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଫଟୋରେ ଫ୍ରେଣ୍ଡସ୍ ଆପଣମାନେ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଜ୍ୟୋତିର୍ମୟୀ ମହାନ୍ତି। ଜ୍ୟୋତିର୍ମୟୀ ମହାନ୍ତି ଯିଏକି ଭାବା ଅଟୋମିକ୍ ଯେଉଁ ଆପଣଙ୍କର ରିସର୍ଚ୍ଚ ସେଣ୍ଟର ଅଛି, ସେଠି ଫ୍ରେଣ୍ଡ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ଆଉ ପ୍ରଥମ ମହିଳା ଭାରତର, ପୁଣି ସେ ଜଣେ ଓଡ଼ିଆ, ଯାହାଙ୍କୁ friends International Union of Pure and Applied Chemistry Award 2023ରେ ସମ୍ମାନିତ କରାଯାଇଛି। କ୍ୱେଶ୍ଚିନ୍ କ'ଣ ପଚାରିଲା କି 20 ମାର୍ଚ୍ଚ ହେଉଛି ପଖାଳ ଦିବସ। ପଖାଳ ଆମ ସମସ୍ତଙ୍କ ପ୍ରିୟ, ଆମ ଓଡ଼ିଆଙ୍କର ବହୁତ ହି ପ୍ରିୟ ହେଉଛି ଫ୍ରେଣ୍ଡ ପଖାଳ। ତେବେ ଏହାକୁ କେଉଁ ରାଜ୍ୟ ସେଲିବ୍ରେଟ୍ କରେ? ଫ୍ରେଣ୍ଡସ୍, ଓଡ଼ିଶା ସେଲିବ୍ରେଟ୍ କରେ। ଆଗକୁ ଆମେ ଆସିବା। କ୍ୱେଶ୍ଚିନ୍ ପଚାରିଲା, ଏମାନଙ୍କ ମଧ୍ୟରୁ କେଉଁ ସେ ଓଲିଉଡ଼ ଆକ୍ଟରଙ୍କ ମୃତ୍ୟୁ ରିସେଣ୍ଟଲି ହୋଇଛି? ଯଦି ଆପଣ ଦେଖିବେ, ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପିଣ୍ଟୁ ନନ୍ଦ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଓଲିଉଡ଼ର ଆକ୍ଟର ପିଣ୍ଟୁ ନନ୍ଦ। ବହୁତ ଫେମସ୍ ଫ୍ରେଣ୍ଡସ୍ ପିଣ୍ଟୁ ନନ୍ଦ, ବହୁତ କମେଡ଼ି ମଧ୍ୟ କରନ୍ତି। ତାଙ୍କର ଗୋଟେ ଗୀତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଏ ଗୌରା ଆଜିକାଲି କ'ଣ ଖାଉଛୁ। ଖୁବ୍ ସୁନ୍ଦର ଆକ୍ଟିଂ ବହୁତ ସାରା ଓଡ଼ିଆ ମୁଭିରେ କରିଛନ୍ତି। 47 ଇୟର୍ରେ ତାଙ୍କର ମୃତ୍ୟୁ ହୋଇଛି, ଲିଭର ରିଲେଟେଡ୍ ତାଙ୍କର ଇସ୍ୟୁ ଥିଲା। କ୍ୱେଶ୍ଚିନ୍ କ'ଣ ପଚାରିଲା? ୱାର୍ଲଡର 50 greatest place of 2023 by Time magazine, ଆ ଭିତରେ କେଉଁ ଷ୍ଟେଟ୍ ଆଡ଼୍ ହେଇଛି? ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ନା ଓଡ଼ିଶା ଆଡ଼୍ ହେଇଛି। ଯଦି ଆପଣ ଷ୍ଟେଟ୍ ଦେଖିବେ ଓଡ଼ିଶା ଆଣ୍ଡ ୟୁନିୟନ ଟେରିଟୋରି ଫ୍ରେଣ୍ଡ ଯଦି ଆପଣମାନେ ଦେଖିବେ, ତେବେ ଫ୍ରେଣ୍ଡସ୍ ଲଦାଖ ଆଡ଼୍ ହେଇଛି। ଠିକ୍ ଅଛି। ସୋ ଟାଇମ୍ ମାଗାଜିନ୍ର ଏଇ ପତ୍ରିକାରେ ଲଦାଖ ଆଡ଼୍ ହେଇଥିଲା ଆଣ୍ଡ ଓଡ଼ିଶାରେ ମୟୂରଭଞ୍ଜ ଆଡ଼୍ ହେଇଛି। ଠିକ୍ ଅଛି। ଓକେ, ଆଗକୁ ଆମେ ଆସିବା। କେଉଁ ସହରରେ ହିଙ୍ଗୁଳା ଯାତ୍ରା ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ? ମନେ ରଖିବେ, ଏଇଟା ତାଳଚେର। ତାଳଚେରଟା ଫ୍ରେଣ୍ଡସ୍ ଅନୁଗୁଳ ଜିଲ୍ଲାରେ ପଡ଼େ, ଯେଉଁଠାରେ ହିଙ୍ଗୁଳା ଯାତ୍ରା ସେଲିବ୍ରେଟ୍ ହୁଏ, ମା ହିଙ୍ଗୁଳାଙ୍କ ଯାତ୍ରା। ଓକେ, ଆଚ୍ଛା, ଗୋଟେ ଦିବସକୁ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ, ଛେନାପୋଡ଼ ଦିବସ ଆମେ 11 ଏପ୍ରିଲକୁ ସେଲିବ୍ରେଟ୍ କରିଥାଉ। ଆଉ ଛେନାଗୋଡ଼, ଯଦି ଛେନାପୋଡ଼ ଦେଖିବେ, ଠିକ୍ ଅଛି, ଏ ଛେନାପୋଡ଼ ନା ଫ୍ରେଣ୍ଡସ୍ ଆର ଉତ୍ପତ୍ତି ବା ତିଆରି ନୟାଗଡ଼ରେ ସୁଦର୍ଶନ ସାହୁ ଯେଉଁ ଛେନା ବଳି ଯାଇଥିଲା ତାକୁ ରଖିଥିଲେ, ତାପରେ କିଛି ଫ୍ରେଣ୍ଡସ୍ ଏକ୍ସପେରିମେଣ୍ଟ କରୁଥିଲେ ଆଉ ସକାଳକୁ ଫ୍ରେଣ୍ଡ ଖୁବ୍ ସୁନ୍ଦର ଲାଗିଲା। ତାର ନାଁ ହେଉଛି ଛେନାପୋଡ଼ ଆଉ ଆମ ସମସ୍ତଙ୍କର ପ୍ରିୟ ମଧ୍ୟ ଛେନାପୋଡ଼ ଆଉ ରସଗୋଲା। ସୋ ଓଡ଼ିଶା ସରକାର ନା ଫ୍ରେଣ୍ଡ ସାରା ବିଶ୍ୱରେ ଯେଉଁଠାରେ ଯେଉଁଠାରେ ବି ଓଡ଼ିଆମାନେ ବସବାସ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ଏପ୍ରିଲ ମାସରେ ଏକ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ପ୍ରତିଷ୍ଠା ହେବ, ଯାହାଫଳରେ ସବୁ ଓଡ଼ିଆମାନେ ଏଇ ସିଙ୍ଗିଲ୍ ପଏଣ୍ଟ କଣ୍ଟାକ୍ଟ ବ୍ୟବସ୍ଥା ଜରିଆରେ କନେକ୍ଟ ହେଇପାରିବେ। ଓକେ, ଆଚ୍ଛା, କ୍ୱେଶ୍ଚିନ୍ କ'ଣ ପଚାରିଲା? ହରିଶ୍ଚନ୍ଦ୍ର ସହାୟତା ଯୋଜନା ଏଇଟା କାହା ପାଇଁ? ଯଦି ଫ୍ରେଣ୍ଡସ୍ ଦେଖିବେ, ଏଥିରେ ଆର୍ଥିକ ସହାୟତା ମିଳିଥାଏ କ୍ରିମେସନ୍ ମାନେ ଶବ ସତ୍କାର, ଶବଦାହ ପାଇଁ। ଠିକ୍ ଅଛି। ସୋ ରାଜ୍ୟ ସରକାର କ'ଣ କଲେ? ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା, ସହରାଞ୍ଚଳ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଯେଉଁମାନେ ଅକ୍ଷମ ବା ଯେଉଁମାନେ ସକ୍ଷମ ନୁହନ୍ତି, ସେମାନଙ୍କୁ 3000ରୁ 4000 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି। ଆଚ୍ଛା, ଗୋଟେ ଫ୍ରେଣ୍ଡସ୍ ରିପୋର୍ଟ ଆସିଲା କି ଭାରତରେ ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଧନୀ କିଏ? ତେବେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହେଉଛନ୍ତି ଥାର୍ଡ ରିଚେଷ୍ଟ। ଓକେ, ନମ୍ବର 1ରେ ଆସୁଛନ୍ତି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଜଗନମୋହନ ରେଡ୍ଡି, ନମ୍ବର 2ରେ ଆସୁଛନ୍ତି ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ପେମା ଖାଣ୍ଡୁ, ଦେନ୍ ଆସୁଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ଫ୍ରେଣ୍ଡସ୍ ଆପଣ ବାର୍ଡ଼ ଦେଖୁଛନ୍ତି, ଗୋଟେ ପକ୍ଷୀ ଦେଖୁଛନ୍ତି, ଏଇଟା ହେଉଛି ମ୍ୟାଙ୍ଗ୍ରୋଭ୍ ପିଟା ବାର୍ଡ଼। ଏ ମ୍ୟାଙ୍ଗ୍ରୋଭ୍ ପିଟା ବାର୍ଡ଼ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମାନଙ୍କର ଗୋଟେ ଗଣନା କରାଯାଇଥିଲା। ଆଣ୍ଡ ଫ୍ରେଣ୍ଡସ୍, ଓଡ଼ିଶାରେ 179 ଇଣ୍ଡିଭିଜୁଆଲ ମ୍ୟାଙ୍ଗ୍ରୋଭ୍ ପିଟା ବାର୍ଡ଼ ଅଛନ୍ତି ବୋଲି କୁହାଯାଉଛି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ଫଟୋରେ ଯାହାଙ୍କୁ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଡକ୍ଟର ଅଜିତ କୁମାର ମହାନ୍ତି। ଇଏ ନା ଫ୍ରେଣ୍ଡ ଡିରେକ୍ଟର ଅଛନ୍ତି କାହାର? ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର। ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ମନେ ରଖିବେ। ଓଡ଼ିଶାକୁ ବହୁତ ଥର ଫ୍ରେଣ୍ଡ 2023ରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ହାଟ ବାଦଡ଼ାରେ ଆଡିକ୍ସନ୍ ଫ୍ରି ଓଡ଼ିଶାକୁ ଫ୍ରେଣ୍ଡସ୍ ଆରମ୍ଭ କରାଯାଇଛି, ଯାହାକି ବ୍ରହ୍ମକୁମାରୀ ଆସୋସିଏସନ୍ ଜରିଆରେ ପରିଚାଳିତ। ତା ଅର୍ଥ ଓଡ଼ିଶାକୁ ନିଶା ମୁକ୍ତ, ମାନେ ଆମର ଯୁବ ସମାଜ ନିଶାମୁକ୍ତ କିପରି ରହିବେ, ଏ ଦିଗରେ ଫ୍ରେଣ୍ଡସ୍ ଏକ ପ୍ରୟାସ। କ୍ୱେଶ୍ଚିନ୍ କ'ଣ ପଚାରୁଛି? କିଏ ଫ୍ରେଣ୍ଡସ୍ ଏମାନଙ୍କ ମଧ୍ୟରୁ ସାନ୍ଥାଳୀ ସ୍କ୍ରିପ୍ଟ ଓଲଚିକିକୁ ଇନଭେଣ୍ଟେଡ୍ କରିଥିଲା? ରାଇଟ୍ ଆନ୍ସର୍ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ। ଠିକ୍ ଅଛି, ପଣ୍ଡିତ ରଘୁନାଥ ମୁର୍ମୁ ଯିଏକି ଅଲଚିକି ଲିପି ଯେଉଁ ଲେଖା ତାର ହେଉଛନ୍ତି ସ୍ରଷ୍ଟା। ଆଉ ତାଙ୍କର ଯେଉଁ ମାନେ ଜନ୍ମସ୍ଥାନ ରହିଛି, ତାଙ୍କର ଯେଉଁ ସମାଧି ପୀଠ ରହିଛି, ତାର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଯେମିତିକି ବିକାଶ କାର୍ଯ୍ୟ ପାଇଁ 10 କୋଟି ଟଙ୍କା ମଞ୍ଜୁର କରାଯାଇଛି। କ୍ୱେଶ୍ଚିନ୍ କ'ଣ ପଚାରିଲା କି ଅତି ବଡ଼ି ଜଗନ୍ନାଥ ଦାସ ଲିଟରାରୀ ଆୱାର୍ଡ଼ ଆମ ରାଜ୍ୟ ସାହିତ୍ୟ ଏକାଡେମୀ ତରଫରୁ 2023 ପୁରସ୍କାର କାହାକୁ ଦେବେ? ସୋ ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶ୍ରୀନିବାସ ଓଗତା।
ଇଏ ହେଉଛନ୍ତି ଫ୍ରେଣ୍ଡ, ଯଦି ଆପଣ ଦେଖିବେ, ଶ୍ରୀନିବାସ ଉଗୁତା। ମୁଁ ଆପଣଙ୍କୁ ଜଣାଇ ଦେଉଛି, 2021 ପାଇଁ ପ୍ରତିଭା ରୟ, ଇଏ ହେଉଛନ୍ତି ପ୍ରତିଭା ରୟ। 2022 ପାଇଁ ସୀତାକାନ୍ତ ମହାପାତ୍ର ଆଉ 2023 ପାଇଁ ଶ୍ରୀନିବାସ ଉଗୁତା। ଫ୍ରେଣ୍ଡ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, three eminent Odia writer. And Atibadi Jagannath Das ପୁରସ୍କାର ଆମର ସବୁଠାରୁ ବଡ଼ ସମ୍ମାନ ଓଡ଼ିଶାରେ। କ୍ୱେଶ୍ଚିନ୍ କ'ଣ ପଚାରୁଛି ନା artificial intelligence for youth, okay, ଏଇ ଯେଉଁ ଇନିସିଏଟିଭ୍ ମାନେ ଏଆଇର ଡେଭଲପମେଣ୍ଟ, ଓକେ, କେଉଁ ସରକାର ପ୍ରୟାସ କରୁଛନ୍ତି? ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। Okay, AI for youth initiative ଏଇଟା ରାଜ୍ୟ ସରକାରଙ୍କର ଏକ ପ୍ରୋଗ୍ରାମ। ଠିକ୍ ଅଛି, ଆଗକୁ ଆମେ ଆସିବା। କ୍ୱେଶ୍ଚିନ୍ କ'ଣ ପଚାରିଲା? ମୋ ଘର, ମାଇ ହୋମ୍, ଏଇଟା ଏକ କ୍ରେଡିଟ୍ ଲିଙ୍କ ହାଉସିଂ ସ୍କିମ୍, ଯେଉଁଠିକି ଯେଉଁ ରୁରାଲ ପୁଅର ମାନେ ଅଛନ୍ତି, ଯେଉଁମାନେ ଘର କରିପାରୁନାହାନ୍ତି, ସେମାନଙ୍କୁ ଲୋନ୍ ଉପରେ ସରକାର କିଛି ସବସିଡ଼ି ଦେବେ। ଯେମିତିକି 3 ଲକ୍ଷ ଟଙ୍କା ଉପରେ 60,000 ଟଙ୍କା ସବସିଡ଼ି ମିଳିବ, 2 ଲକ୍ଷ ଟଙ୍କାରେ 60,000 ଟଙ୍କା ସବସିଡ଼ି ମିଳିବ। ଏଇଟା ରାଜ୍ୟ ସରକାରଙ୍କ ଏକ ସ୍କିମ୍, ମୋ ଘର। କ୍ୱେଶ୍ଚିନ୍ କ'ଣ ପଚାରିଲା ଫ୍ରେଣ୍ଡ? ବହୁତ ଇମ୍ପୋର୍ଟାଣ୍ଟ ହେବ। WMO, world meteorological ଅର୍ଗାନାଇଜେସନର ନ୍ୟୁ ଭାଇସ୍ ପ୍ରେସିଡେଣ୍ଟ କିଏ? ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର୍ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଆମ ଭାରତରେ ଆମେ ସାଇକ୍ଲୋନ୍ ମ୍ୟାନ୍ ବୋଲି କହିଥାଉ। ଇଏ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଓକେ ଫ୍ରେଣ୍ଡସ୍, ଗୋଟେ ଘଟଣା ଯାହାକି ଆମ ସମସ୍ତଙ୍କୁ ବ୍ୟଥିତ କରିଥିଲା, ଆମେ କେବେ ବି ଭୁଲି ପାରିବା ନାହିଁ। ବାହାନଗା ବାଲେଶ୍ୱରରେ ସେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା ଫ୍ରେଣ୍ଡ, ସେଥିରେ ପାଖାପାଖି 296 ଲୋକଙ୍କ ମୃତ୍ୟୁ ହୋଇଥିଲା। ଘଟଣା 2 ଜୁନ୍ 2023ର। କ୍ୱେଶ୍ଚିନ୍ କ'ଣ ପଚାରୁଛି? Which state announced severe penalty for a vehicle without high security registration plate? ଯଦି ଫ୍ରେଣ୍ଡସ୍ ଆପଣମାନେ HSRP ଦେଖିବେ, ଏଇ ନମ୍ବର ପ୍ଲେଟ୍ ଯଦି ଗାଡ଼ିରେ ନାହିଁ, ତେବେ ସେ ଗାଡ଼ି ଉପରେ ଫ୍ରେଣ୍ଡ ହାଇ ପେନାଲ୍ଟି ଲଗାଯିବା କଥା କେଉଁ ଷ୍ଟେଟ୍ କହିଥିଲା? ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର୍ ହେଉଛି option A, Odisha. Okay, high security number plate ରହିଲେ ଫ୍ରେଣ୍ଡ ବହୁତ ସାରା ଇନଫର୍ମେସନ୍ ମିଳିଯିବ, ଟ୍ୟାମ୍ପରିଂ କରିବା ଏତେ ଇଜି ବି ହେବ ନାହିଁ। ଠିକ୍ ଅଛି, ଯାହାକୁ ଫ୍ରେଣ୍ଡ ଜୋରସେ ଲାଗୁ କରିବା କଥା ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ଓକେ, ସୋ କ୍ୱେଶ୍ଚିନ୍ କ'ଣ ପଚାରୁଛି? ପ୍ରଥମ ଜନଜାତୀୟ ଖେଳ ମହୋତ୍ସବ 2023 କେଉଁଠାରେ ଅନୁଷ୍ଠିତ ହୋଇଛି? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଓଡ଼ିଶାରେ ଅନୁଷ୍ଠିତ ହୋଇଛି। 9ରୁ 12 ଜୁନ୍ ଫ୍ରେଣ୍ଡସ୍ ଏହା ଅନୁଷ୍ଠିତ ହୋଇଥିଲା। ଯେମିତି ଫ୍ରେଣ୍ଡସ୍ ଆପଣ ଦେଖିପାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆକୁ ଆଡ୍ରେସ୍ କରୁଛନ୍ତି। ଓକେ, ଗଞ୍ଜାମ ଓଡ଼ିଶାର ଯଦି ଆପଣ ଦେଖିବେ ପପୁଲେସନ୍ ହିସାବରେ ବଡ଼ ଜିଲ୍ଲାଟି ଗଞ୍ଜାମ। ଫ୍ରେଣ୍ଡ, ଜାତୀୟ ଜଳ ପୁରସ୍କାର ମିଳିଛି, ଶ୍ରେଷ୍ଠ ଜିଲ୍ଲା ଭାବେ ଉପରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଓକେ, ଆଚ୍ଛା, କ୍ୱେଶ୍ଚିନ୍ ଆସିପାରେ, ଇଣ୍ଟର କଣ୍ଟିନେଣ୍ଟାଲ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଫୁଟବଲ। ଓକେ, ଆଉ ଏ ଇଣ୍ଟର କଣ୍ଟିନେଣ୍ଟାଲ କପ୍ର ଫାଇନାଲ ଓଡ଼ିଶାରେ ହେଉଥିଲା, କଳିଙ୍ଗ ଷ୍ଟାଡିୟମରେ। ଇଣ୍ଡିଆ ଲେବାନନକୁ 2-0ରେ ପରାସ୍ତ କରିଛି। ରାୟଗଡ଼ା ଜିଲ୍ଲାରେ ଖୁବ୍ ସୁନ୍ଦର ମନ୍ଦିରଟି, ମନ୍ଦିର ହେଉଛି ମା ମଝି ଘରିଆଣୀ ମନ୍ଦିର। ରାଜାଙ୍କ ଯଦି ଆପଣ ଦେଖିବେ ଦୁର୍ଗ ଠିକ୍ ମଝିରେ ହିଁ ମାଙ୍କ ମନ୍ଦିର। ମା ମଝି ଘରିଆଣୀ ମନ୍ଦିରର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ସାହାଯ୍ୟ ସହଯୋଗ କରୁଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଥିଲା। ଏଠି ମନେ ରଖିପାରିବେ ମା ମଝି ଘରିଆଣୀ ମନ୍ଦିର କେଉଁଠି ଅଛି। ସୋ ଫ୍ରେଣ୍ଡ, ଜାତୀୟ Florence Nightingale, okay, national Florence Nightingale ଏକ ଆୱାର୍ଡ଼। ଏଥିରେ ଓଡ଼ିଶାର ଦୁଇ ଜଣ ସେବିକା ଥିଲେ, ଜଣେ ହେଉଛନ୍ତି ସେବତୀ ସାହୁ, ଜଣେ ହେଉଛନ୍ତି ମଞ୍ଜୁଲତା ମହାରଣା। ରାଷ୍ଟ୍ରପତି ଭବନରେ ପୁରସ୍କାର ଦିଆଯାଇଛି। ଆଣ୍ଡ ଆମର ଯିଏ ହେଲ୍ଥ ମିନିଷ୍ଟର, ତାଙ୍କ ନାଁ ମନେ ରଖିପାରିବେ, ସେ ହେଉଛନ୍ତି ଡକ୍ଟର ମନସୁଖ ମାଣ୍ଡଭୀୟ। ଓକେ, ଦେଖନ୍ତୁ, ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଦୁଇଟି ନାଁ ଇମ୍ପୋର୍ଟାଣ୍ଟ। କ'ଣ? ଜଣଙ୍କ ନାଁ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ, ଯୁଗଳ କିଶୋର ଷଡ଼ଙ୍ଗୀ। ଜେଜେଙ୍କ ଗପ ଗଣ୍ଠିଲି କ୍ଷୁଦ୍ର ଗଳ୍ପକୁ ବାଲ ସାହିତ୍ୟ ପୁରସ୍କାର ମିଳିବ ବୋଲି ସାହିତ୍ୟ ଏକାଡେମୀ ଘୋଷଣା କରିଥିଲା। ତା ସହିତ ବାପି ଟୁଡୁ, ଠିକ୍ ଅଛି, ଯୁବ ପୁରସ୍କାର ପାଇବେ ସାନ୍ଥାଳୀ ଲାଙ୍ଗୁଏଜରେ। ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଅଲରେଡ଼ି ତ ଫ୍ରେଣ୍ଡସ୍ ଆମେ ଡିସ୍କସନ୍ କରିସାରିଛେ। ଅବଢ଼ାର ଫୁଲ୍ ଫର୍ମ ପଚାରିଛି, Augmentation of Basic Amenities and Development of Heritage and Architecture. ଇଣ୍ଡିଆର ବିଗେଷ୍ଟ ନ୍ୟାଚୁରାଲ ଆର୍କ ଫ୍ରେଣ୍ଡସ୍ ଓଡ଼ିଶାରେ ଆପଣମାନେ ଦେଖିବାକୁ ପାଇବେ। ଲଲିତ ପାତ୍ର ଜଣେ IFS, okay, ଏ ଫଟୋଟିକୁ ସେୟାର କରିଥିଲେ। ଇଏ ହେଉଛି ଇଣ୍ଡିଆର ବିଗେଷ୍ଟ ଫ୍ରେଣ୍ଡସ୍ ଆର୍କ କୁହାଯାଏ। ବହୁତ ପୁରୁଣା ଫ୍ରେଣ୍ଡ, ବହୁତ ହଜାର ବର୍ଷ ପୁରୁଣା ଯେଉଁଟା ଆପଣମାନେ ଦେଖୁଛନ୍ତି। ଓକେ, ଗୋଟେ ବୁକ୍ ଫ୍ରେଣ୍ଡସ୍ ମନେ ରଖିପାରିବେ, ତାର ଅଥର ଫକୀର ମୋହନ ସେନାପତି, The Making of an Author, Devendra Kumar Das and Dipti Ranjan Patnaik. ମହାପ୍ରଭୁଙ୍କର ସୁନାବେଶ, ମହାପ୍ରଭୁଙ୍କର ରଥଯାତ୍ରା ଫ୍ରେଣ୍ଡ ଆପଣମାନେ ଜାଣିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା ଏଥର। ଗୋଟେ ଫଟୋ ଫ୍ରେଣ୍ଡସ୍।
କ୍ୱେଶ୍ଚିନ୍ କ'ଣ ପଚାରୁଛି? ଆମ ପୋଖରୀ ଏଇଟା କେଉଁ ଷ୍ଟେଟ୍ର ଏକ ସ୍କିମ୍, ଯେଉଁଠିକି ଅଲ୍ ୱାଟର ବଡ଼ିଜ୍ ଡେଭଲପମେଣ୍ଟ ପାଇଁ ସେ ରାଜ୍ୟର ସରକାର ଯୋଜନା କରିଛନ୍ତି? ସୋ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ, ମୋ ଜଙ୍ଗଲ ଜମି ଯୋଜନା ଏଇଟା କେଉଁ ରାଜ୍ୟ ସରକାରଙ୍କର ଯୋଜନା? ଏଇଟା ଫ୍ରେଣ୍ଡସ୍ ଓଡ଼ିଶା, ଯେଉଁଠିକି ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ଫ୍ରେଣ୍ଡସ୍ ଏହାକୁ କାର୍ଯ୍ୟକାରୀ କରାଯାଉଛି। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶା ନବୀନ ଓଡ଼ିଶା, ଓକେ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆଣିଛନ୍ତି? ଆମ ଓଡ଼ିଶା ନବୀନ ଓଡ଼ିଶା ଓଡ଼ିଶା ସରକାରଙ୍କ ପ୍ରୟାସ। ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର ଯେଉଁ ମହାନ ଐତିହ୍ୟ, ଯେଉଁ ସାଂସ୍କୃତିକ ଭିତ୍ତିଭୂମି ରହିଛି, ଆର ବିକାଶ, ପ୍ରାଥମିକ ଶିକ୍ଷାର ଉନ୍ନତିକରଣ, ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା, ବ୍ୟାଙ୍କିଂ, ଡିଜିଟାଲ ସେବା ପାଇଁ ଉତ୍ତମ ବ୍ୟବସ୍ଥା, ଏଇଟା ଓଡ଼ିଶା ସରକାରଙ୍କର ପ୍ରୟାସ। Famous Gupteswar temple is situated in which district of Odisha? Friends, famous Gupteswar temple ଏଇଟା କୋରାପୁଟରେ ରହିଛି। କୋରାପୁଟର ଐତିହାସିକ ଗୁପ୍ତେଶ୍ୱର ମନ୍ଦିର, ଗୁପ୍ତରେ ଅଛନ୍ତି ବାବା ଗୁପ୍ତେଶ୍ୱର ମନ୍ଦିର। ଏ ପୀଠର ବିକାଶ ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫ୍ରେଣ୍ଡ, ସୁପ୍ରିମକୋର୍ଟର ଫର୍ମର ଚିଫ୍ ଜଷ୍ଟିସ୍ ଥିଲେ ଦୀପକ ମିଶ୍ର, ତାଙ୍କୁ ଯେଉଁ ସମ୍ମାନ ମିଳିବାକୁ ଯାଉଛି ଉତ୍କଳ ରତ୍ନ। ଠିକ୍ ଅଛି, ଉତ୍କଳ ସାହିତ୍ୟ ସମାଜର, ସାହିତ୍ୟ ଏକାଡେମୀ ନୁହେଁ ଫ୍ରେଣ୍ଡ, ଉତ୍କଳ ସାହିତ୍ୟ ସମାଜର ଏଇଟା ହେଉଛି ସର୍ବୋଚ୍ଚ ସମ୍ମାନ। କ୍ୱେଶ୍ଚିନ୍ କ'ଣ ପଚାରିଲା? ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍? ଫ୍ରେଣ୍ଡସ୍, ଓଡ଼ିଶା। କ୍ୱେଶ୍ଚିନ୍ କ'ଣ ପଚାରୁଛି ଦେଖନ୍ତୁ, which state chief minister become the second longest serving chief minister the country, replacing West Bengal Jyoti Basu? Question ଅର୍ଥ ମୁଁ ବୁଝେଇ ଦେଉଛି। ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ସୋ ଫ୍ରେଣ୍ଡସ୍, ନମ୍ବର ୱାନ୍ରେ ଆସିବେ ପୱନ ଚାମଲିଂ, ଯିଏକି ସବୁଠାରୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆ ପୂର୍ବରୁ ସେକେଣ୍ଡରେ ଥିଲେ ଜ୍ୟୋତି ବାସୁ। ଜ୍ୟୋତି ବାସୁଙ୍କୁ ବର୍ତ୍ତମାନ ରିପ୍ଲେସ୍ କରିଦେଲେ ନବୀନ ପଟ୍ଟନାୟକ। ସୋ ପୱନ ଚାମଲିଂ 1, ନବୀନ ପଟ୍ଟନାୟକ 2, ଜ୍ୟୋତି ବାସୁ 3। ଠିକ୍ ଅଛି, ଓକେ। ପୱନ ଚାମଲିଂ ସିକିମର ଚିଫ୍ ମିନିଷ୍ଟର ଥିଲେ, ନବୀନ ପଟ୍ଟନାୟକ ଓଡ଼ିଶା, ଜ୍ୟୋତି ବାସୁ ୱେଷ୍ଟ ବେଙ୍ଗଲ। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଯିବା। ଫ୍ରେଣ୍ଡସ୍, ଆପଣଙ୍କୁ ଏ କ୍ଲାସ୍ର PDF ମିଳିଯିବ। ସମସ୍ତେ ଫ୍ରେଣ୍ଡସ୍ PDFକୁ ନିଶ୍ଚିନ୍ତ ଡାଉନଲୋଡ଼୍ କରିନେବେ। ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ପସନ୍ଦ ଆସୁଛି ନା, ନିଶ୍ଚିନ୍ତ ଫ୍ରେଣ୍ଡସ୍ ମୁଁ ଚାହିଁବି ଆପଣମାନେ ସମସ୍ତଙ୍କ ସହିତ ଥରେ ସେୟାର କରିଦେବେ। ଓକେ, ଇଏ ହେଉଛନ୍ତି ଫ୍ରେଣ୍ଡସ୍ ସୁବ୍ରତ ବାଗଚି, ଚିଫ୍ ଆଡ଼ଭାଇଜର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଇନଷ୍ଟିଟ୍ୟୁସନାଲ କାପାସିଟି ବିଲ୍ଡିଂ। ଓକେ, ନୂଆ ଆପଏଣ୍ଟମେଣ୍ଟ। ମାଇଣ୍ଡ ଟ୍ରି ଜାଣିଛନ୍ତି? ମାଇଣ୍ଡ ଟ୍ରିର ଫ୍ରେଣ୍ଡସ୍ ଇଏ କୋ ଫାଉଣ୍ଡର। ଆମର ଯେଉଁ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେବା ପରେ ତାଙ୍କୁ କ'ଣ କରାଯାଇଛି? ପ୍ରଶାସନିକ ତାଲିମ ପ୍ରତିଷ୍ଠାନ ଗୁଡ଼ିକର ମୁଖ୍ୟ ଉପଦେଷ୍ଟା କରାଯାଇଛି। କ୍ୱେଶ୍ଚିନ୍ କ'ଣ ପଚାରୁଛି? ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ, ଓଡ଼ିଆ ସାମ୍ବାଦିକତା ଦିବସ କେବେ ପାଳନ କରାଯାଏ? 4 ଅଗଷ୍ଟକୁ ପାଳନ କରାଯାଏ। ନୂଆ ଏକ ପ୍ରୟାସ ଫ୍ରେଣ୍ଡ ରାଜ୍ୟ ସରକାରଙ୍କର, ଆର ଫୁଲ୍ ଫର୍ମ ଜଣେଇବି, ନୂତନ ଉନ୍ନତ ଅଭିଳାଷା। ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀମାନଙ୍କୁ ଦକ୍ଷତା ତାଲିମ ଦେବା ହେଉଛି ରାଜ୍ୟ ସରକାରଙ୍କର ପ୍ରୟାସ। ଭୁବନେଶ୍ୱରରେ ନା ଫ୍ରେଣ୍ଡସ୍ ନଭେମ୍ବର ମାସରେ ଇଣ୍ଟରନ୍ୟାସନାଲ ମିଲେଟ୍ କନଫରେନ୍ସ ହେଇଛି। ଓକେ, ଆନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀ ଆପଣ କହିପାରିବେ। ଓକେ, ଜନତା ମଇଦାନରେ ହେଇଛି। So friend, national CA conference, CA ମାନେ ଫ୍ରେଣ୍ଡସ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କନଫରେନ୍ସ ଓଡ଼ିଶାରେ ହେଇଛି, ଯେଉଁଥିରେ ଅଂଶଗ୍ରହଣ କରିଥିଲେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବେଷ୍ଟ ଓଡ଼ିଆ ଫିଚର ଫିଲ୍ମ ଭାବେ ପ୍ରତୀକ୍ଷା, ଯେଉଁ ପ୍ରତୀକ୍ଷା ରହିଛି, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛି। ଫ୍ରେଣ୍ଡସ୍, ଚିରନିଦ୍ରାରେ କବି ଜୟନ୍ତ ମହାପାତ୍ର। କବି ଜୟନ୍ତ ମହାପାତ୍ର ଆଉ ନାହାନ୍ତି। 95 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଆମ ସମସ୍ତଙ୍କୁ ମାନେ ଖୁବ୍ ଦୁଃଖ ଲାଗୁଛି, କାରଣ ସେ ଜଣେ ବହୁତ ବଡ଼ ସ୍ରଷ୍ଟା ଥିଲେ ଫ୍ରେଣ୍ଡ। ସାରା ଜୀବନ ସେ ସାହିତ୍ୟ ସାଧନାରେ ଦେଇଥିଲେ। ଚିରନିଦ୍ରାରେ କବି ଜୟନ୍ତ ମହାପାତ୍ର। କ୍ୱେଶ୍ଚିନ୍ କ'ଣ ପଚାରିଲା? Which state government has distributed land right certificate to the 65,000 poor families living in the slum? Okay, ଯେଉଁ ସ୍ଲମ୍ ବସ୍ତି ବାସିନ୍ଦା ଏରିଆ ଯଦି ଦେଖିବେ, ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି ଫ୍ରେଣ୍ଡ? ଓଡ଼ିଶା। ଆଚ୍ଛା, ଗୋଟିଏ ଜିନିଷ ମନେ ରଖିପାରିବେ, ନବୀନ ପଟ୍ଟନାୟକ ଫାଷ୍ଟ ଏଇ ଜାଗାରେ ଫ୍ଲାଇଟ୍ ସର୍ଭିସକୁ ଆରମ୍ଭ କରିଛନ୍ତି। କ୍ୱେଶ୍ଚିନ୍ କ'ଣ ହେବ? ଉତ୍କେଲା କେଉଁ ଜିଲ୍ଲାରେ ଅଛି ଫ୍ରେଣ୍ଡ? ଉତ୍କେଲା ଗୋଟେ ସ୍ଥାନ, ସେଠି ଗୋଟେ ଏୟାର ଷ୍ଟ୍ରିପ୍ ଅଛି, ଏଇଟା କଳାହାଣ୍ଡିରେ ରହିଛି। ଓକେ ଫ୍ରେଣ୍ଡ, ଫଟୋରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ର ଆଉ ନାହାନ୍ତି, ଓଡ଼ିଶାର ଫର୍ମର ସ୍ପିକର। ସୂର୍ଯ୍ୟନାରାୟଣ ପାତ୍ର କେଉଁ ଷ୍ଟେଟ୍ର ବିଧାନସଭାରୁ ବାରମ୍ବାର ଏମ୍ଏଲ୍ଏ ରହିଛନ୍ତି? ଓଡ଼ିଶା। କିଶୋର ଜେନା କେଉଁ ଖେଳ ସହ ସମ୍ପୃକ୍ତ? ଯଦି କିଶୋର ଜେନାଙ୍କ କଥା କହିବି ଫ୍ରେଣ୍ଡସ୍, ଇଏ ଜାଭଲିନ୍ ଥ୍ରୋ ଖେଳନ୍ତି। ଓକେ, ଗୋଟେ ପ୍ରଶ୍ନ ଫ୍ରେଣ୍ଡସ୍, ଆର ଆନ୍ସର୍ ଆପଣମାନେ ଦେବେ କମେଣ୍ଟ ସେକ୍ସନରେ। ଆଚ୍ଛା, ଆପଣଙ୍କୁ ଜଣାଇ ଦିଏ PDF କେମିତି ଆପଣମାନେ ପାଇବେ। ଆପଣମାନେ ନା ବିଭୂତି ସାର୍ ଟେଲିଗ୍ରାମ ଚ୍ୟାନେଲ୍ ଯେମିତି ଜଏନ୍ କରିବେ, କମେଣ୍ଟ ସେକ୍ସନରେ ଆପଣ ଦେଖିବେ ପିନ୍ଡ ହେଇକି ଅଛି, ଆପଣମାନେ ପାଇଯିବେ। ଓକେ, ମୋ କ୍ୱେଶ୍ଚିନ୍ ଦେଖନ୍ତୁ, ସମସ୍ତେ ଆନ୍ସର୍ ଦେବେ। In which district is the famous waterfall? ମାନେ ଆକ୍ଚୁଆଲି ନା ଏ ୱାଟରଫଲ୍ ବିଷୟରେ ଆମେ ଜାଣିନଥିଲୁ, ହଠାତ୍ ହିଁ ଫ୍ରେଣ୍ଡସ୍ ଏ ୱାଟରଫଲ୍ଟା ଆବିଷ୍କାର ହେଇଛି। ଆର ନାଁ ହେଉଛି କ'ଣ ନା ସୁବର୍ଣ୍ଣ ଝରନ। ଏଇଟା କେଉଁ ଜିଲ୍ଲାରେ ରହିଛି? ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, କଟକ, ଯାଜପୁର, ମୟୂରଭଞ୍ଜ ନା ନୂଆପଡ଼ା। ଆଚ୍ଛା, ଏଥର ନା ଫ୍ରେଣ୍ଡ G20 conference ହେଉଥିଲା। G20 କନଫରେନ୍ସର ଫାଇନାଲ୍ ମିଟିଂରେ ଆମ କୋଣାର୍କ ମନ୍ଦିରରେ ଆପଣ ଯଦି କୋଣାର୍କ ହ୍ୱିଲ୍, କୋଣାର୍କ ଚକ୍ର ବା ଚକ ଦେଖିବେ ନା, ଶୋକେସ୍ କରାଗଲା ଦିଲ୍ଲୀରେ। ଯେମିତିକି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜୋ ବାଇଡେନକୁ କେମିତି ବୁଝାଉଛନ୍ତି, କୋଣାର୍କ ଚକ୍ରରୁ କେମିତି ସେ ସମୟରେ ଲୋକମାନେ ଘଣ୍ଟା ସମୟ ଜାଣିପାରୁଥିଲେ। ଓକେ, କ୍ୱେଶ୍ଚନ୍ କ'ଣ ପଚାରିଲା? 181 mobile veterinary vehicle health care service to the livestock. Okay, ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା, ମାନେ ପ୍ରାଣୀ ଚିକିତ୍ସା ପାଇଁ 181ଟି ଭେଟିନାରୀ ଭେହିକିଲ୍କୁ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଫ୍ଲାଗ୍ ଅଫ୍ କରିଛନ୍ତି? ସୋ ଆର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କେଉଁ ରାଜ୍ୟ ସରକାରଙ୍କ ଯୋଜନା? ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଓକେ, ଯେଉଁଥିରେ ମା, କିଶୋରୀ, ଶିଶୁମାନଙ୍କ ପୁଷ୍ଟି ସାଧନ ହେବ ସୁନିଶ୍ଚିତ। ସମ୍ପୂର୍ଣ୍ଣ ଆହାର ତଥା ଭିଟାମିନ୍ ଯୁକ୍ତ ଛତୁଆ ଓ ଅଣ୍ଡା ଆଦିର ହୋଇଛି ବ୍ୟବସ୍ଥା। ପଡ଼ା ପୁଷ୍ଟି କାର୍ଯ୍ୟକ୍ରମକୁ ମଧ୍ୟ ଆରମ୍ଭ କରାଯାଇଛି। ଆଚ୍ଛା, ଚାରିଜଣ ଓଡ଼ିଆ କଳାକାର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଅମୃତ ପୁରସ୍କାର ପାଉଛନ୍ତି। ମୁଁ ଆପଣଙ୍କୁ ଜଣାଇ ଦିଏ, ଦେଖନ୍ତୁ, ଯଦି କଳାକାର ତାଙ୍କ ଜୀବନ ସମୟ ଭିତରେ 75 ବର୍ଷ ବୟସ ଭିତରେ କିଛି ବି ପୁରସ୍କାର ପାଇନାହାନ୍ତି, ତେବେ କ'ଣ ହୁଏ? ସଙ୍ଗୀତ ନାଟକ ଏକାଡେମୀ ଏମାନଙ୍କୁ ଖୋଜେ ବା ଏମାନଙ୍କ କଳା ବା ପ୍ରତିଭାକୁ ଆଦର କରି ସମ୍ମାନିତ କରେ। ଓଡ଼ିଶାର ଚାରିଜଣ କିଏ? 94 ବର୍ଷୀୟ ସିଦ୍ଧେଶ୍ୱର ଦାସ, ଯିଏକି ଛଉ ନୃତ୍ୟ ପାଇଁ ଫେମସ୍। 86 ବର୍ଷୀୟ ଅନନ୍ତ ମହାପାତ୍ର, ଥିଏଟର ସାମଗ୍ରିକ ଅବଦାନ। 82 ବର୍ଷୀୟ ଆନନ୍ଦ ବାଗ, ଲୋକସଙ୍ଗୀତ ବ୍ରହ୍ମାବୀଣା। ଆଉ 76 ବର୍ଷୀୟ ଗୋବିନ୍ଦ ଚନ୍ଦ୍ର ପାଲ, ଗୋଟିପୁଅ। ଓକେ, ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ନେତାଜୀ ବସ୍ ଟର୍ମିନାଲ ଓଡ଼ିଶାର ସବୁଠାରୁ ବଡ଼ ବସ୍ ଟର୍ମିନାଲ। ଆଉ ସେଠାରେ ନା ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶାର ସବୁଠାରୁ ବଡ଼ ଆହାର କେନ୍ଦ୍ର ଦେଖିବାକୁ ପାଇବେ, କଟକରେ ଅଛି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଗୀତା ମେହତା, ନବୀନ ପଟ୍ଟନାୟକଙ୍କ ଭଉଣୀ। ଗୀତା ମେହତା ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି, ନିଶ୍ଚିନ୍ତ ଏକ ଦୁଃଖଦ ଘଟଣା। Chief Minister Naveen Patnaik foundation stone world class Homi Bhabha Cancer Hospital and Research Centre ନାଇଜରରେ ଦେଲେ। ଏଇଟା କେଉଁ ସହରରେ ଅବସ୍ଥିତ? ଏଇଟା ଫ୍ରେଣ୍ଡ ଜଟଣୀରେ ଅବସ୍ଥିତ। ଜଟଣୀର ଏମ୍ଏଲ୍ଏ କିଏ? ସମସ୍ତେ ଜାଣିଛନ୍ତି, କହିବେ ଦେଖିବା ତାଙ୍କ ନାଁ କ'ଣ? ସୋ ରସାବଳି ସୁଇଟ୍ ଫ୍ରେଣ୍ଡସ୍, ରସାବଳି ସୁଇଟ୍କୁ ନା ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍, ଭୌଗୋଳିକ ମାନ୍ୟତା ମିଳିଛି। ଏଇଟା କେଉଁ ଷ୍ଟେଟ୍ର? ଏଇଟା ଫ୍ରେଣ୍ଡ ଓଡ଼ିଶାର। କେଉଁ ଜିଲ୍ଲା? କେନ୍ଦ୍ରାପଡ଼ା ଜିଲ୍ଲା। ଇଏ ହେଉଛି ଫ୍ରେଣ୍ଡ ରସାବଳି, ବହୁତ ବଢ଼ିଆ ଲାଗେ ନା କି? ଓକେ, ଆଚ୍ଛା, ଆଉ କିଛି ଜଣଙ୍କ ନାଁ ମନେ ରଖିବା। ଇଏ ହେଉଛନ୍ତି ଦୀପ ଗ୍ରେସ୍ ଏକା। କ'ଣ ଖେଳନ୍ତି? ହକି ଖେଳନ୍ତି। ଓକେ, ଆକ୍ଚୁଆଲି ଫ୍ରେଣ୍ଡ, ଯଦି ଆପଣ ଦେଖିବେ, 19th Asian ଗେମ୍ରେ ଆଙ୍କର ପ୍ରଦର୍ଶନ ବହୁତ ହି ଉଚ୍ଚ କୋଟିର ରହିଥିଲା। ଟିମ୍ ଯେଉଁ ହକି ଟିମ୍ ବ୍ରୋଞ୍ଜ ମେଡାଲ ପାଇଲା, ଯେଉଁଥିପାଇଁ 50 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଛି। ଇଏ କିଏ? ଇଏ ହେଉଛନ୍ତି ଅମିତ ରୋହିଦାସ। ଇଏ କ'ଣ ଖେଳନ୍ତି? ହକି ଖେଳନ୍ତି ଫ୍ରେଣ୍ଡସ୍। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ପଚାରିଲା? ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଏନ୍ଏସ୍ଡିର ଡିରେକ୍ଟର ଫ୍ରେଣ୍ଡସ୍ କିଏ? ଏନ୍ଏସ୍ଡିର ଡିରେକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ। କ୍ୱେଶ୍ଚିନ୍, ଆମ ଓଡ଼ିଶା ନବୀନ ଓଡ଼ିଶା ଆର ଅବଜେକ୍ଟିଭ କ'ଣ? ଆମେ କିଛି ସମୟ ତଳେ ଡିସ୍କସନ୍ କଲେ ନା, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବ। ଶରତ ଚନ୍ଦ୍ର ମିଶ୍ର, ସେ ଆଉ ନାହାନ୍ତି। ସେ କେଉଁ ରାଜ୍ୟର ଫର୍ମର ଡିଜିପି ଥିଲେ? ଓଡ଼ିଶା। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର। କେଉଁ ରାଜ୍ୟ ସରକାର ମିଶନ ଶକ୍ତି ସ୍କୁଟର ଯୋଜନା ଆରମ୍ଭ କରିଛନ୍ତି? ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର ହେଉଛି ଓଡ଼ିଶା। ରାଜ୍ୟର 2 ଲକ୍ଷ ମିଶନ ଶକ୍ତି ମା ଓ ତୃଣମୂଳ ଷ୍ଟାଫ୍ ପାଇବେ ସ୍କୁଟର ଋଣ। ସ୍କୁଟର କିଣିବାକୁ 1 ଲକ୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ଋଣ ବ୍ୟବସ୍ଥା ବା ଋଣ ସୁବିଧା। ଆଚ୍ଛା, ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ମନେ ରଖିବେ, ଆମ ରାଜ୍ୟରେ ନା ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିଛି। ଏ ଲକ୍ଷ୍ମୀର ଫୁଲ୍ ଫର୍ମ ହେଉଛି ଲୋକେସନ୍ ଆକ୍ସେସିବଲ୍ ମଲ୍ଟି ମୋଡାଲ ଇନିସିଏଟିଭ୍, ମନେ ରଖିବେ। ଓକେ, କ୍ୱେଶ୍ଚିନ୍ କ'ଣ ପଚାରୁଛି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଛି ମଧ୍ୟ। Which of the following person appointed as the governor of Odisha ବା ପ୍ରେଜେଣ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା? ଇଏ ହେଉଛନ୍ତି ରଘୁବର ଦାସ। ଗଡେସ୍ ମାଣିକେଶ୍ୱରୀ ଛତର ଯାତ୍ରା, ଏଇଟା ଫ୍ରେଣ୍ଡ କେଉଁ ଜିଲ୍ଲାରେ ଆରମ୍ଭ ହୋଇଛି? ବହୁତ ହି ଫେମସ୍ ଫ୍ରେଣ୍ଡ, ମାଣିକେଶ୍ୱରୀ ଛତର ଯାତ୍ରା କଳାହାଣ୍ଡି ଜିଲ୍ଲାରେ ଫେମସ୍। ମୁଖ୍ୟମନ୍ତ୍ରୀ ମକା ମିଶନ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍? ମେଜ୍ କଲ୍ଟିଭେସନକୁ ପ୍ରମୋଟ କରିବା, ଓଡ଼ିଶା। ଓକେ, କ୍ୱେଶ୍ଚିନ୍ କ'ଣ ପଚାରୁଛି? ନ୍ୟୁ ଚେୟାରମ୍ୟାନ୍ ଅଫ୍ 5T, କେବଳ 5T ନୁହେଁ, 5T ସହିତ ନବୀନ ଓଡ଼ିଶା, ଇଏ ହେଉଛନ୍ତି ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର ଥିଲେ। ସ୍ୱେଚ୍ଛାକୃତ ଅବସର ନେଲା ପରେ ରାଜ୍ୟ ସରକାର ତାଙ୍କୁ 5T and ନବୀନ ଓଡ଼ିଶାର ଚେୟାରମ୍ୟାନ୍ କରିଛନ୍ତି ଆଣ୍ଡ ବର୍ତ୍ତମାନ ସେ ବିଜେଡ଼ିରେ ମଧ୍ୟ ସାମିଲ ଅଛନ୍ତି। ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟର ଫ୍ରେଣ୍ଡ ଉଦ୍ଘାଟନ ହେଲା, ଅଛି କେଉଁଠି? ଏହା ଫ୍ରେଣ୍ଡ କଳାହାଣ୍ଡିରେ ରହିଛି। ମହେଶ୍ୱର ମହାନ୍ତି at the age of 67 ତାଙ୍କର ମୃତ୍ୟୁ ହୋଇଛି। ସେ କେଉଁ ଷ୍ଟେଟ୍ର ଫର୍ମର ସ୍ପିକର ଥିଲେ? ଓଡ଼ିଶା। ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ଏମିତି ଆସିଥିଲା ଫ୍ରେଣ୍ଡସ୍, OSSC CHSLରେ, Shri Maheshwar Mohanty died recently after decade in public life. How many times was he elected a member of Odisha Legislative Assembly? Five times. Friends, question ଆସିଲା କି ଏ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍, ରାଇଟ୍, ଜାତୀୟ କ୍ରୀଡ଼ା, ଏଇଟା କେଉଁଠି ଅନୁଷ୍ଠିତ ହେଉଥିଲା? ଗୋଆ। ଓଡ଼ିଶାକୁ କେତୋଟି ଗୋଲ୍ଡ ମିଳିଛି ଫ୍ରେଣ୍ଡ? 10ଟି। ଓକେ, ଏଇଟା ମନେ ରଖିପାରିବେ। ଓଡ଼ିଶା 16 ନମ୍ବର ପୋଜିସନରେ ଅଛି, ଟୋଟାଲ ପଦକ ଥିଲା 58। ଅନ୍ତରାଷ୍ଟ୍ରୀୟ ପୃଷ୍ଟିଶସ୍ୟ ସମ୍ମିଳନୀ ଫ୍ରେଣ୍ଡସ୍ ଓଡ଼ିଶାରେ ହେଇଛି, ଜନତା ମଇଦାନ, 9-10 ନଭେମ୍ବରରେ ଅନୁଷ୍ଠିତ ହୋଇଛି। ଆମ ହସ୍ପିଟାଲ ଯୋଜନା ଫ୍ରେଣ୍ଡସ୍ ଆମ ଓଡ଼ିଶାରେ ଆରମ୍ଭ ହୋଇଛି। ପ୍ରଥମ ବର୍ଷରେ 149ଟି ଡାକ୍ତରଖାନାର କରାଯାଉଛି ସୁଦୃଢ଼ୀକରଣ। ଆଣ୍ଡ ଭୁବନେଶ୍ୱରରେ ଫ୍ରେଣ୍ଡସ୍ ଆରମ୍ଭ ହେବ, ଓକେ, ମେଟ୍ରୋ ରେଳ ପ୍ରକଳ୍ପ। ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ କ'ଣ ଆସିଲା କହିବି କି ଏ ଯେଉଁ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେଇଛି, ଏଇଟା ଭୁବନେଶ୍ୱରରୁ କେଉଁଠାକୁ କନେକ୍ଟ କରିବ? ରାଇଟ୍, କ୍ୱେଶ୍ଚିନ୍ ଆସିଥିଲା ନା OSSC CHSL ପେପରରେ ଦେଖିବେ। ଏଇଟା ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ 26 କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବହୁତ ଥର ଓଡ଼ିଶା ଆସିଛନ୍ତି, ମୁଁ ଆପଣଙ୍କୁ ଜଣେଇଛି। ସାନ୍ଥାଳୀ ରାଇଟର ଆସୋସିଏସନଙ୍କର ଯେଉଁ ମାନେ ଲିଟରାରୀ ଫେଷ୍ଟିଭାଲ, ଏଇଟା ଫ୍ରେଣ୍ଡ ଅନୁଷ୍ଠିତ ହୋଇଥିଲା, ଏଥିରେ ସେ ଅଂଶଗ୍ରହଣ କରିଥିଲେ। ତା ସହିତ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଇନାଗୁରେସନ୍ ମୟୂରଭଞ୍ଜରେ ଅନୁଷ୍ଠିତ ହୋଇଥିଲା, ଏଥିରେ ଫ୍ରେଣ୍ଡ ସେ ଅଂଶଗ୍ରହଣ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି 37ଟି PM Shri କେନ୍ଦ୍ରୀୟ ବିଦ୍ୟାଳୟ ଆଉ 26ଟି PM Shri Jawahar Navodaya ବିଦ୍ୟାଳୟ। କେଉଁ ରାଜ୍ୟରେ? ଓଡ଼ିଶାରେ। ଓକେ, ଯେଉଁ ସ୍କୁଲ ସବୁ ରହିଛି ତାର ଅପଗ୍ରେଡେସନ୍ ହେଉଛି। କ୍ୱେଶ୍ଚିନ୍ କ'ଣ ପଚାରୁଛି ଦେଖନ୍ତୁ। Deputy Speaker of Odisha friends Saluga Pradhan, ନାଁ ମନେ ରଖିପାରିବେ। ସ୍ପିକର ଅଛନ୍ତି ବର୍ତ୍ତମାନ friends Pramila Mallick and Leader of Opposition Jayanarayan Mishra, Chief Minister Naveen Patnaik. Friends, Pragati Maidan new ଦିଲ୍ଲୀରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହେଉଥିଲା। ଯଦି ପ୍ୟାଭିଲିୟନ ଦେଖିବେ, ଓଡ଼ିଶାକୁ ଫାଷ୍ଟ ପ୍ରାଇଜ୍ ଗୋଲ୍ଡ ମିଳିଲା। ଏସିଆର largest open air annual trade fair, ମାନେ ଖୋଲା ଆକାଶରେ ହେଉଥିବା ଟ୍ରେଡ୍ ଫେୟାର, କଟକ ବାଲିଯାତ୍ରା। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମନେ ରଖିପାରିବେ, କ୍ୱେଶ୍ଚିନ୍ ଆସିପାରେ କି ତୁସୁରା, ରାଇଟ୍, ଏଇ ଯେଉଁ ଏୟାର ଷ୍ଟ୍ରିପ୍ ଅଛି, ଏଇଟା କେଉଁଠି ଅଛି? ଏଇଟା ଫ୍ରେଣ୍ଡ ବଲାଙ୍ଗୀରରେ ଅଛି। ଓକେ, ସେମିତି ଫ୍ରେଣ୍ଡସ୍ ଦୟା ନଦୀ ଆପଣ ଜାଣିଛନ୍ତି, ଶୁଣିଛନ୍ତି? କଳିଙ୍ଗ ଯୁଦ୍ଧ, କଳିଙ୍ଗ ୱାର୍, ଠିକ୍ ଅଛି। ଦୟା ନଦୀ ରକ୍ତର ନଦୀ ହେଇଯାଇନଥିଲା 261 BC? ଏ ନଦୀର ଜଳ ଆଉ ଖରାପ ରହିବ ନାହିଁ, ବିଶୁଦ୍ଧ ରହିବ, ଏଥିପାଇଁ ସମୀକ୍ଷା କରାଯାଇଛି। ଓଡ଼ିଶାରେ ନା ଫ୍ରେଣ୍ଡସ୍ ଭିଣ୍ଟେଜ୍ କାର୍ ଏକ୍ଜିବିସନ୍ ହେଇଥିଲା ଭୁବନେଶ୍ୱରରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଫାଷ୍ଟ ଭିଣ୍ଟେଜ୍ କାର୍ ଏକ୍ଜିବିସନ୍ ହେଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ଆଉ 5 ବର୍ଷ ଫ୍ରେଣ୍ଡ ବଢ଼େଇ ଦିଆଯାଇଛି। 10 ଲକ୍ଷ ହିତାଧିକାରୀ ମାସକୁ ବିନା ମୂଲ୍ୟରେ 5 କେଜି ଲେଖାଏଁ ଚାଉଳ ପାଇବେ। ଫ୍ରେଣ୍ଡ, ଜାନୁଆରୀ 1ରୁ ନା VLTD ଲାଗୁ କରିବା କଥା ଫ୍ରେଣ୍ଡ କୁହାଗଲା। ଓକେ, VLTDର ଫୁଲ୍ ଫର୍ମ ମନେ ରଖିବେ, Vehicle location tracking device. ଏଇ VLTD device ଜରିଆରେ ଗାଡ଼ିର ଆକ୍ଟିଭିଟି, ଗାଡ଼ି ଯଦି ଅଧିକ ସ୍ପିଡ଼ରେ ଯାଉଛି, କେଉଁଠି ଅଛି, ସବୁକୁ ଟ୍ରାକ୍ କରାଯାଇପାରିବ। Actually Odisha Commerce and Transport Minister Tukuni Sahu R command and control ସେଣ୍ଟରକୁ ଭୁବନେଶ୍ୱରରେ ଉଦ୍ଘାଟନ କରିଛନ୍ତି। ଆପଣଙ୍କୁ ଜଣେଇ ଦିଏ ଫ୍ରେଣ୍ଡସ୍, ଗୋଟେ ରିପୋର୍ଟ ଆସିଲା GDP share of state, okay. ଏଥିରେ ନା ଟପ୍ରେ ଯିଏ ଅଛି ସେ ହେଉଛି ମହାରାଷ୍ଟ୍ର 1 ନମ୍ବରରେ, ସେକେଣ୍ଡରେ ଅଛି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ 9.2%। ଉତ୍ତରପ୍ରଦେଶ ହିଁ ନ୍ୟୁଜ୍ରେ ଥିଲା। ମହାରାଷ୍ଟ୍ର ହେଉଛି 15.7%। ଯଦି ଆପଣମାନେ ତାମିଲନାଡ଼ୁ ଦେଖିବେ, 9.2%। ଓଡ଼ିଶାର ଥିଲା ଫ୍ରେଣ୍ଡ 2.9%, ଓକେ। ଯେଉଁ GDP, ମୋଟ ଘରୋଇ ଉତ୍ପାଦ, ଏଥିରେ ଓଡ଼ିଶାର ଅବଦାନ 2.9% ହୋଇଛି। ଫ୍ରେଣ୍ଡସ୍, ଏ ଭିଡ଼ିଓ ଥିଲା ନା, ଯେତିକି ଆପଣମାନଙ୍କ ସହିତ ଡିସ୍କସନ୍ କଲି ବହୁତ ଇମ୍ପୋର୍ଟାଣ୍ଟ। ଜାନୁଆରୀରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ 2023ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କଲି। PDF ବିଭୂତି ସାର୍ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଭିଡ଼ିଓଟି ପସନ୍ଦ ଆସିଛି, ସେୟାର କରିବା ସହ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।